କେହି ନୁହେଁ ପର ଏହି ସଂସାର। ତୁମ ବେଟି ସେହି ଦେଇଥିଲା ଶୋଇ ସଂସାର ପାର। ତୁମ ବେଟି ସେହି ଦେଇଥିଲା ଶୋଇ ସଂସାର ପାର। ସତ୍ୟନାରାୟଣ ଦେଇନ ଜୀବନ, ତାଙ୍କୁ ନେଇଗଲେ ରାଜା ଭୁବନ। ତୁମକୁ ଯେ ଦେଲେ ରାଜାର ନନ୍ଦନ, ସତ୍ୟନାମ ତାର ନାମ ଯତନ। ଆଜି ଶୁଭ ବେଳ, ଆଜି ଶୁଭ ବେଳ, ହୋଇଗଲା ମେଳ, ଅଟେ ଭାବି ଏହା ସାରିବ ଖେଳ। ହାୟ କାଳିଆର ଖେଳ ଚାଲିଛି କଳିର କେଡ଼େ ସୁନ୍ଦର। କାଳିଆର ଖେଳ ଚାଲିଛି କଳିର କେଡ଼େ ସୁନ୍ଦର।
ଗୋସେଇଁ, ମୁଁ ଯୋଉ ପୁତ୍ରକୁ ପାଳିଛି ସେ ପୁତ୍ରଟି କିଏ ସେ ଗୋସେଇଁ?
ନାରାୟଣ ନାରାୟଣ ନାରାୟଣ। ବାବା କାଜିରି, ତୁମକୁ ସେଇ କପଟି କାଳିଆ ଠାକୁର କାଜିରି।
ଗୋସେଇଁ,
ଯେଉଁ ପୁତ୍ରଙ୍କୁ ତୁମେ କରିଛ ପାଳନ, ସେ ହେଉଛନ୍ତି ଚମ୍ପକଗଡ଼ର ରାଜା ନନ୍ଦନ।
ଗୋସେଇଁ,
ନାରାୟଣ ନାରାୟଣ।
ଗୋସେଇଁ।
ବାବା, ତୁମକୁ ସେଦିନ ମନ୍ଦିରରେ ଯେଉଁ ରାଣୀ କରିଥିଲେ ଧିକ୍କାର, ଏହା ହେଉଛି କାଳିଆର କଉଡ଼ି ଖେଳ। ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, ଗୋସେଇଁ, ଗୋସେଇଁ।
ମନ ଦୁଃଖ କରନି ଆବାଜାନ, ନିଶ୍ଚୟ ତୁମର ଲଡ଼କି ସବୁଦିନ ସବୁଦିନ ରହିବ ତୁମରି ସାଥିରେ।
ତୁ ସତ କହୁଛୁ ବେଟି?
ହଁ ଆବାଜାନ।
ତୁ ମୋରି ପାଖରେ ସବୁଦିନ ରହିବୁ?
ହଁ ଆବାଜାନ।
ବେଟି, ବେଟି।
ଆବାଜାନ।
ଅବୁଜାନ।
ହେ ସତ୍ୟରାମ।
ଅବୁଜାନ, ଏ ବେଟି କିଏ ଅବୁଜାନ?
ହେ ସତ୍ୟରାମ।
ଅବୁଜାନ,
ସେଇ ପିଲାଦିନୁ ହଜି ଯାଇଥିବା ବେଟି ମୋର ସ୍ୱପ୍ନା ଆଜି ତା ଅବୁଜାନ କୋଳରେ, ଆଜି ତା ଅବୁଜାନ କୋଳରେ।
ହେଲେ ଅବୁଜାନ, ଏହା କିପରି ହୋଇଲା ସମ୍ଭବ? ଶବ ହୋଇଥିବା ବେଟି ପୁଣି ଏଠାରେ?
ଆରେ ତୁହି ଯେପରି ଶିବ ସୁନ୍ଦକରୁ ହୋଇଛୁ ଶିବ।
ମାନେ?
ମାନେ ସବୁ ସେ କାଳିଆର କଉଡ଼ି ଖେଳ। ଆମେ ଦିନେ ହୋଇଥିଲେ ଶବ, ଆଉ ଆମକୁ ଜୀବନ ଦାନ ଦେଇଛନ୍ତି ସେଇ ଈଶ୍ୱର ଆଲ୍ଲା।
ହେଲେ ତମେ କିଏ?
ନାମ ମୋର ସ୍ୱପ୍ନା, ଚମ୍ପକଗଡ଼ର ମହାରାଜାଙ୍କ କନ୍ୟା, ନାମ ମୋର ସ୍ୱପ୍ନା।
ଆଉ ମୁଁ କିଏ?
ହେ ସତ୍ୟରାମ, ତୁହି ହେଉଛୁ ସେଇ ଚମ୍ପକଗଡ଼ ରାଜାଙ୍କର ପୁତ୍ର। ଆରେ ମାତା ତୋର ରାଣୀ ପଦ୍ମାବତୀ ରେ, ପଦ୍ମାବତୀ।
ତାମାନେ ସେଦିନ ମତେ ଯିଏ କୋଳରେ ଧରି ପୁତ୍ର ବୋଲି କହି କାନ୍ଦୁଥିଲା, ସେଇ ରାଣୀ କଣ ମୋର ମା?
କଣ କହିଲୁ? କଣ କହିଲୁ? ତୋ ମାତାକୁ ତୁ ଭେଟିଛୁ? ଆରେ ତୋ ମାତାକୁ ତୁ ଭେଟିଛୁ?
ଧରିଥିଲା କୋଳେ ମତେ କେତେ ଯତନର, କାନ୍ଦୁଥିଲା ପୁତ୍ର କହି ଅତି ସେ କାତର।
ଆସିଲି ପଳାଇ ଛାଡ଼ି କାନ୍ଦିଲା ବିକଳ। କେଉଁଠି ଥିବେ ମୋ ମାତା, ପାଇବି କି ସତେ, ବସିବି ତାଙ୍କର କୋଳେ ଭାସୁଛି ଆରତେ।
ହେ ବେଟା, ତୁ ଆଉ କାନ୍ଦେ ନାହିଁ ରେ, ତୁ ଆଉ କାନ୍ଦେ ନାହିଁ।
ଅବୁଜାନ, ଅବୁଜାନ, ଅବୁଜାନ,
ତୋତେ ଯିଏ ଏଡ଼ିଟିରୁ ବଡ଼ କରିଛି, ତୋର ପରିଚୟ ସେ ନିଶ୍ଚୟ ତୋତେ ଦେବ ରେ, ତୋର ପରିଚୟ ସେ ତ ନିଶ୍ଚୟ ଦେବ।
ଅବୁଜାନ,
ଏ ସତ୍ୟରାମ,
ଅବୁଜାନ।
ତୁ ଆଉ ଡେରି କରେ ନାହିଁ ରେ, ତୁ ଆଉ ଡେରି କରେ ନାହିଁ। ଏ ବେଟିକୁ ନେଇ ତା ପାଳିତ ମାତା ନିକଟରେ ଛାଡ଼ି ଦେଇ ଆସେ। ତା ଆଖିର ଲୁହ ଦେଖିଲେ ମୁଁ ସୁଖରେ ରହିପାରିବି ନାହିଁ ରେ, ମୁଁ ସୁଖରେ ରହି।
ସ୍ୱପ୍ନା, ଆସ ସ୍ୱପ୍ନା, ମୁଁ ତୁମକୁ ନେଇଯିବି ତମ ମାତା ପିତାଙ୍କ ନିକଟରେ।
ଯିବା ତ ନିଶ୍ଚୟ, ହେଲେ ମୁଁ ତୁମକୁ କ'ଣ ଡାକିବି?
ମାନେ? ଆରେ କଣ ଡାକିବ ମାନେ? ମତେ ତମେ ଭାଇ ବୋଲି ଡାକିବ।
ନାଇଁ କୁମାର, ତୁମକୁ ଦେଖିଲା ଠାରୁ ତୁମ ବାହୁ ବନ୍ଧନରେ,
ସ୍ୱପ୍ନା,
ତୁମେ ତୁମ ବାହୁ ବନ୍ଧନରେ ମୋତେ ବାନ୍ଧି ରଖିବ ତ ସାରା ଜୀବନ ପାଇଁ?
ସ୍ୱପ୍ନା, ହେଲା ବାବା ହେଲା,
କୁମାର,
ଯାହା ତୁମ ଇଚ୍ଛା। ହେଲେ ସ୍ୱପ୍ନା,
କୁମାର,
ମୁଁ ତମକୁ ଗୋଟେ ଜିନିଷ ଦେବି, ରଖିବ?
ନିଶ୍ଚୟ ରଖିବି।
ହେଲେ ଆଖି ବନ୍ଦ କର।
ଆରେ ବାବା, ଆଖି ବନ୍ଦ କଲେ ଦବ?
ସ୍ୱପ୍ନା, କହିଲି ତ ଆଖି ବନ୍ଦ କର।
ହଉ ବାବା, ମୁଁ ଆଖି ବନ୍ଦ କଲି।